କଟକ ପଲିଟିକ୍ସରେ ଅପାରଗ-ଅଯୋଗ୍ୟ କଳି। ମେୟର-ବିଧାୟିକା ମୁହାଁମୁହିଁ। ବିଧାୟିକା କହିଲେ ସୁବାସ ଦୁର୍ନୀତିରେ ଲିପ୍ତ। ମେୟରଙ୍କ ଯୁକ୍ତି, ସୋଫିଆ ଅଯୋଗ୍ୟ ବିଧାୟିକା। ପୁଣି ଥରେ ତେଜିଲା ବାରବାଟି ବିଧାୟିକା ଓ କଟକ ମେୟରଙ୍କ କଳି। କଟକବାସୀଙ୍କ ସ୍ୱାର୍ଥକୁ ଆଢ଼ୁଆଳ କରି ଶୁଭିଲା ସୋଫିଆ-ସୁବାସ ଗର୍ଜନ। ନିଜର ଜିଦ୍ ଆଗରେ ଯେମିତି ଦୁହେଁ ନଛୋଡ଼ବନ୍ଧା। ଜଣେ ଅନ୍ୟ ଜଣଙ୍କ ଗୋହି ଖୋଳିବାରେ ବ୍ୟସ୍ତ ତ ଆଉ ଜଣେ ପରିବାରର କଥା ଉଠାଇ ଅଯୋଗ୍ୟ କହିବାକୁ ପଛାଇଲେନି। କଟକରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏହି ପ୍ରସଙ୍ଗରେ ପ୍ରଥମେ ବାରବାଟି ବିଧାୟିକା ସୋଫିଆ ଫିରଦୋସ ସିଏମ୍ସି ମେୟରଙ୍କ ବିରୋଧରେ ବୋମା ଫୁଟିବା ପରି ବୟାନ ରଖିଥିଲେ। କହିଥିଲେ, ନିଜ ଦାୟିତ୍ୱ ତୁଲାଉନାହାନ୍ତି କଟକ ମେୟର, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଅପାରଗ ମେୟର ନିଜ ସ୍ୱାର୍ଥ ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଟେଣ୍ଡର ଦେଉଛନ୍ତି। ନାଳ ନର୍ଦ୍ଦମା ସଫା ହେଉନି, ପିଇବା ପାଣିରେ ଡ୍ରେନ୍ ପାଣି ମିଶୁଛି ବୋଲି କହି ସୁବାସକୁ ଧୁଲେଇ କରିଛନ୍ତି ସୋଫିଆ।
ଦାୟିତ୍ୱ ନିର୍ବାହ କରିବା ଦରକାର। ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହେବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। ତାପରେ ସତ୍ତ୍ୱେ ଯେତେବେଳେ କଟକ ସହରର ସାନିଟେସନ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।
ସୋଫିଆଙ୍କ ଏହି ଅଭିଯୋଗ ଶୁଣି କଟକ ମେୟର ରାଗି ପାଚି ଲାଲ। ମେୟରଙ୍କ ଏହି ବୟାନକୁ ସେ କଡ଼ା ପ୍ରତିକ୍ରିୟା ଦେଇ ଜବାବ ଦେଇଛନ୍ତି। ସୁବାସ କହିଛନ୍ତି, ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା। ଜଣ୍ଡିସ୍ ସମୟରେ ମ୍ୟାଡାମ କେଉଁଠି ଥିଲେ? ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି ଜଣ୍ଡିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ଆମେ ପ୍ରଭାବିତ ଅଞ୍ଚଳ ବୁଲି ପଦକ୍ଷେପ ନେଇଛୁ। ସେ ବିଧାୟିକା ଭାବରେ କ'ଣ ଦାୟିତ୍ୱ ତୁଲାଇଛନ୍ତି? ସୋଫିଆ ଓ ତାଙ୍କ ବାପା ଉଭୟ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେ ତାଙ୍କ ବାପାଙ୍କ ଭଳି ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ। ବିଧାୟିକା ପାଇଁ ସୋଫିଆ ଅଯୋଗ୍ୟ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି କଟକ ମେୟର ସୁବାସ ସିଂ।
ତାଙ୍କ ପରିବାର ହେଉଛି ଭ୍ରଷ୍ଟାଚାର ଦୁର୍ନୀତିର ପରିବାର। ତାଙ୍କ ବାପାଠୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟରେ 4 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, କ୍ରିମିନାଲ ଆକ୍ସନ୍। ତାଙ୍କ ବାପା ଆଉ ସିଏ କମ୍ପାନୀ ପରିଚାଳନା କରନ୍ତି। ଇଏ ଜୀବନରେ ଦିନେ ଲୋକଙ୍କ ସେବା କରିନାହାନ୍ତି। ଇଏ ଦୁର୍ନୀତି କଥା କହୁଛନ୍ତି। ଦୁର୍ନୀତି ସେ କୁଆଡ଼େ ଆମ ଅର୍ବାନ୍ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିରେ ମାନନୀୟ ବିଧାୟିକା ଅଛନ୍ତି। ଆରେ ତମେ ତ ଅର୍ବାନ୍ ଡିପାର୍ଟମେଣ୍ଟରେ କିଏ କ'ଣ କରୁଛି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇପାରିବ, ସବୁ କ୍ଷମତା ଅଛି ଅର୍ବାନ୍ ଡିପାର୍ଟମେଣ୍ଟ ଭିତରେ, ୟାଙ୍କର ଅଧିକାର ଅଛି ସେ କଥା କରିବା ପାଇଁ। ସେ କଥା ନ କରିକି ଏଠି ଅଛି ମେୟର ବୁଝନ୍ତି, ଏଠି ଜଣେ IAS officer ଅଛନ୍ତି। ଘର ଘର ଆମେ 4 ଦିନ ଧରି ଘର ଘର ସବୁ ଅଫିସର ବୁଲୁଛନ୍ତି। ଆମେ ତ ଦିନେ ବୁଲୁଛୁ ତାଙ୍କ ସାଙ୍ଗରେ 4 ଦିନ ଭିତରୁ। ତାକୁ ଦୂର କଲା ପରେ ମ୍ୟାଡ଼ାମଙ୍କର କେଉଁଠି ଥିଲେ, କେଉଁଠି ଫେରାର ଥିଲେ, କେଉଁ ଜାଗାରେ ଥିଲେ, ହଠାତ୍ 19 ତାରିଖ ଦିନ ପହଞ୍ଚିଗଲେ। ଆସି କହିଲେ କ'ଣ ଜଣ୍ଡିସ୍ ମନେ ପଡ଼ିଲା, କ'ଣ ଖରକା ଟିଭିରେ ଆପଣମାନେ ପ୍ରକାଶ କରିଦେଲେ।
କଟକରେ ଏବେ 20ରୁ ଅଧିକ ପରିବାର ଜଣ୍ଡିସ୍ରେ ଆକ୍ରାନ୍ତ। ସିଲଭର ସିଟିରେ ପାଣି ସମସ୍ୟା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସିଏମ୍ସି ବୈଠକ ହେଉ କି ବିଭିନ୍ନ ପ୍ରସଙ୍ଗ, ଉଭୟ କଟକ ମେୟର ସୁବାସ ସିଂ ଓ ବାରବାଟି ବିଧାୟିକା ସୋଫିଆ ଫିରଦୋସଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଆଉ ଏବେ ପୁଣି ସେହି କଳି ନିଆଁ ହୁତୁ ହୁତୁ ହୋଇ ଜଳିଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ କଟକରୁ ଦେବାଶିଷ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।